ବହୁତ ଖଟା। କେମିତି ଲାଗୁଛି କହିଲ?
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘରେ ତ ଆମେ ଏମିତି ଭଗବାନ ଗଣେଶଙ୍କର ପୂଜା କରିଥିଲୁ। ଆପଣମାନେ କେମିତି କରିଥିଲେ, କମେଣ୍ଟ କରି ନିଶ୍ଚୟ ଜଣେଇବେ।
କି ଏଇଟା କି?
ମାମା, ଗଣେଶ ପୂଜା କରିବ ନା ନାଇଁ ଆଜି? କରିବ? ହୁଁ, ଚାଲ ଜଲ୍ଦି ଗାଧେଇବ।
ବାପା ମରିବି।
ମୁରିଆ କହିବ।
ନା, ମୁଁ ଘର ବନେଇବି।
ଘର ବନେଇବ? ଓ, ଗଣେଶ ଠାକୁର ପାଇଁ ଘର ବନେଇଦବ। ହୁଁ, ହଉ।
ତାଙ୍କେ ସମସ୍ତଙ୍କ ପାଇଁ ଘର ବନଉଛନ୍ତି, ତୁ ତାଙ୍କ ପାଇଁ ଘର ବନଉଛୁ।
ମିଥୁନ ଏରା ସବୁ ବନେଇ ନାହାନ୍ତି, ସେଥିପାଇଁ ସେ କହୁଛି। ଆଉ ମୁଁ ହେଲେ ଘର ବନେଇବି ବୋଲି। ଆଉ ଗାଧେଇକି ମୋ ପିଲା ଚୁଟି ସଫା କରିବ ନା।
ମୁଁ ଗାଧେଇବିନି।
ଗାଧେଇବନି? ଆଉ କେମିତି ନମ ନମ କରିବ?
ଏମିତି ଏମିତି ଦେଖନ୍ତୁ, ଏମିତି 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 କରିବା।
ତମେ ବନେଇବ?
କାହିଁକି, କେମିତି ବନେଇଲ?
ଧର, ଜଲ୍ଦି ଜଲ୍ଦି କରିବ ତମେ, ଧର।
ଦେଖନ୍ତୁ, ମୁଁ ଭଗବାନ ଗଣେଶଙ୍କର ପ୍ରିୟ ଭୋଗ ମୋଦକ ବନାଉଛି। ମୁଁ ଏଠି ତାୱାରେ କୋରା ନଡ଼ିଆ ଦେଇଦେଲି, ପରେ ଭଜା ରାଶି ଆଉ ଗୁଡ଼କୁ ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। ଦେଇକି ଏମିତି ପୁରଟା ବନେଇ ନେଲି, ପ୍ଲେଟ୍କୁ ବାହାର କରିନେଲି। ପରେ ଗୋଟେ ଗିନା ସୁଜି ପାଇଁ ମୁଁ ଏଠି 2 ଗିନା ପାଣି ଦେଇଦେଇଛି। ପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ପରେ ଅଳ୍ପ ଟିକେ ଘିଅ ଦେଇଦେଉଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଏଇଠି ସୁଜିକୁ ଘାଣ୍ଟି ନେଲି। ଆପଣମାନେ ଚାଉଳ ଚୁନା ବାଟିକି ବି ଏମିତି ଜନ୍ତୁଣିଟା ବନେଇ ପାରିବେ। ଆଉ ଦେଖନ୍ତୁ, ଜନ୍ତୁଣି ହେଇଗଲା ପରେ ଢାଙ୍କିକି ରଖିଦେଇଥିଲି। ପୁରା ଥଣ୍ଡା ହେଲା ପରେ ଚକଟି ନେଉଛି। ଏମିତି ଦେଖନ୍ତୁ, ପୁର ଦେଇଦେଇଛି ଆଉ ଏମିତି କାଠି ଚାମଚ ସାହାଯ୍ୟରେ ତାକୁ ସେପ୍ଟା ଦେଇଦେଉଛି। ଏମିତି ବିନା ଛାଞ୍ଚରେ ମୋଦକ ବନାଉଛି। ଆଉ ଦେଖନ୍ତୁ, ଏଠି ସିଝେଇ ଦେଉଛି ମୋଦକକୁ। ଆଉ ସିଝିଗଲା ପରେ ବାହାର କରିନେବା। ଥଣ୍ଡା ହେଇଗଲା ପରେ ଭୋଗ କରିବା ଭଗବାନଙ୍କ ପାଖରେ। କାହିଁ, କେମିତି ଡିଜାଇନ ବନଉଛ?
ଦେଖ ଦେଖ, ଏଇଟା ଆମେ କ'ଣ କରିବା, ଏମିତି କାଟିଦେବା, ଏମିତି ଏମିତି କାଟିଦେବା। ମଝି ଶିରାଟା ରହିବ, ଏମିତି ରହିଲା। ଏମିତି ଗୋଟେ ପାଖୁଡ଼ା, ଏମିତି ଗୋଟେ ପାଖୁଡ଼ା, ମାନେ ଏମିତି ଏମିତି କାଟି ଦେଇଛେ କଇଁଚିରେ, ହେଲା। ଏବେ କ'ଣ କରିବା, ଏ ପାଖୁଡ଼ା ଏଇଟାକୁ ଧରିକି ଏଇ ଶିରାଟାକୁ ଉପରକୁ ରଖିବା। ଏ ଶିରାଟାକୁ ଏମିତି, ଆଉ ଭିତରେ ଗୋଟେ ପ୍ୟାଟର୍ନ ବନିବ। ସେ ପ୍ୟାଟର୍ନ ଭିତର ବାଟେ ଏମିତି ଏମିତି ବୁଲେଇକି ଆଣିବ, ଏମିତି ଏମିତି ହେଲା।
କେମିତି କଲି?
ଏଇ ଦେଖ, ଏମିତି ଏମିତି ଚଟେଇ ବସା ଭଳିଆ ହେଇଯିବ ସିଏ। ଏମିତିକି ହାଲକାରେ ସାଇଜରେ କରିକି ଏମିତି ଫୁଲ ଦେଇଦେବ ତାକୁ। ଏମିତି ଫୁଲ ଦେଇ ଦେଇକି ଏଇଠି ଷ୍ଟାପଲର ମାରିଦେବ, ଏଇଠି ଷ୍ଟାପଲର ମାରିଦେବ। ହେଲା, ଏଇଟା ହେଇଗଲା। ଏଇଠି ଗୋଟେ ଏମିତି ଷ୍ଟାପଲର ମାରିଦେବ, ଏମିତି ହେଲା।
ପତ୍ରରେ? ପତ୍ରକୁ ଫୁଲକୁ?
ପତ୍ରକୁ ଫୁଲକୁ ମାରିଦେବ। ଏଇଠି ଷ୍ଟାପଲର ମାରିଦେବ। ଷ୍ଟାପଲର ମାରିଦେଲା। ଏବେ ଦେଖ, ଆପଣଙ୍କର କେମିତି ହେଇଗଲା। ଏମିତି ହେଇଯିବ ଫୁଲଟି, ହେଲା।
ଆଉ ଦେଖନ୍ତୁ, ସ୍ୱାମୀ ଫୁଲମାଳ ଗୁନ୍ଥିଦେଲେ ଆଉ ଆମ୍ବ ତୋରଣ ସବୁ ଲଗେଇ ଦେଉଛନ୍ତି, କାହିଁକିନା ଆମେ ଜଲ୍ଦି ଟିକେ ପୂଜା ସାରିଲେ ବାହାରେ ବି ଆହୁରି ଗଣେଶ ପୂଜା ହେଇଥିବ ନା, ଆମେ ଦେଖିବାକୁ ଯିବୁ। ତ ସେଥିପାଇଁ ସ୍ୱାମୀ ବି ବହୁତ ସାହାଯ୍ୟ କଲେ।
କ'ଣ କରୁଛ? ଲଗାଉଛ? ହେ ହେ, ଲଗା ପିନ୍ଧା ହେଲେଣି। ଏବେ ଯିବା ମାର୍କେଟ ଆମେ ଗଣେଶ ପୂଜା ବୁଲିବାକୁ। ଆଉ ଝିଅ ଆମର ବଢ଼ିଆ ଦିଶୁଛନ୍ତି। ବଢ଼ିଆ ଡ୍ରେସଟା ବଢ଼ିଆ ହେଇଛି ନା ମା? ଆଉ ହଁ, ଆମ ଝିଅ ପୁରା ଦେବୀ ପ୍ରତିମା ଭଳି ଜଣା ପଡ଼ୁଛନ୍ତି। ଦେଖୁନ, ଡ୍ରେସଟା ପିନ୍ଧିକି ବଢ଼ିଆ ଜଣା ପଡ଼ୁଛି ତ ଝିଅ ଡ୍ରେସଟା। ଆସ ଆସ, ଘରକୁ ଆସ ଝିଅ, ଘରକୁ ଆସ, ଘରକୁ ଆସ। ପଳେଇବା, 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 ବୁଲିବାକୁ ଯିବା ପରା।
ଚାଲ।
ଚାଲିବାର ଅଛି ନା ମାମା।
ଏବେ ଆମେ ପୁରା ରେଡ଼ି ହେଇକି ବାହାରକୁ ଚାଲିଲୁ ଦେଖିବା ପାଇଁ ଗଣେଶ ପୂଜା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଯା ମା, ନମ କର ଧନ। ଏ ମା, ନମ କରିଦେଲ, ନମସ୍କାର କରିଦେଲ ଗଣେଶ ଠାକୁରକୁ।
ಪೂಜೆ ಸಾಮಾನು ಇಲ್ಲ, ಪೂಜೆ
ಇವಾಗ ಪೂಜೆ ಪುನೀತ್, ಇವಾಗ ಪೂಜೆಗೆ ಬರ್ತಾರೆ ತಾನೆ, ಕ್ಲೀನಿಂಗ್ ಮಾಡ್ಬೇಕು ತಾನೆ? ಇವಾಗ ಪೂಜೆಗೆ ಬರ್ತಾರೆ, ಅದನ್ನೆಲ್ಲ ಎತ್ಬೇಕು ತಾನೆ? ತಂಗಲ್ ಮಗ ಅವಾಗಿಂದ ಅವ್ರು ಬರ್ತಾರೆ, ಇವ್ರು.
ଆସ, ଯିବା, ଆସ।
ନେଇକି ଆଣୁଛନ୍ତି ସେ ଗାଁକୁ ଆଣୁଛନ୍ତି।
କୋଉ ଗାଁକୁ?
ଅର୍ଡର ଦେଇଛନ୍ତି।
କେତେ ବଡ଼!
ଆଣୁଥିଲେ, ପୂଜା ହେଇନି।
ଶିବ ଭଗବାନଙ୍କର ତ୍ରିଶୂଳ।
ହଁ, ତ୍ରିଶୂଳ ଦେଖିଲ? ମୁଣ୍ଡିଆ ମାରିଲ। ଦେଖେ, କଦଳୀ କେମିତି ଗଛରେ ଅଛି ଦେଖୁଛୁ ନା? ହଁ, ଏଇଠି ମୁଣ୍ଡିଆ ମାରେ।
ଏଇଟା ପାଚିଲା କଦଳୀ।
ଚାଲ ଚାଲ।
ବାବା ଟୋପ ଲଗେଇ।
କାଇଁ? ଭଲ ଲଗେଇ ଦେ।
ହଁ। ସବୁଥିରେ ଗୋଟେ ଗୋଟେ କରି।
ହେଲା, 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 ହେଲା।
ହେଲା ମା।
ସେତିକି, ବେଶୀ ଲଗାନା।
ଆଉ ଦେଖନ୍ତୁ, ଆମେ ପଳେଇ ଆସିଛୁ ବୁଲିବାକୁ ଅଙ୍ଗୁର ବଗିଚା। ଅଙ୍ଗୁର ଏବେ ବହୁତ ଛୋଟ ଛୋଟ ହେଇଛି, ପୁରା କଷି ଅଛି ଆଉ ପାଚିନି। ପାଚିଲେ ହିଁ ଟେଷ୍ଟ ଲାଗିବ। ଆଉ ମୁଁ ଗୋଟେ ଖାଇକି ଦେଖିଲି, ବହୁତ ଖଟା ଲାଗିଲା ଅଙ୍ଗୁରଟା, କାହିଁକିନା ଏବେ ଛୋଟ ଅଛି ନା, ପୁରା କଷି ଅଙ୍ଗୁରଟା। ବଡ଼ ହେଲେ ହିଁ, ପାଚିଲେ ହିଁ ଟେଷ୍ଟ ଲାଗିବ।
ଡର କରି ମାମା, ଦେଖ ଅଙ୍ଗୁର କେମିତି ଫଳିଛି ଦେଖିଲ। ଅଙ୍ଗୁର, ଅଙ୍ଗୁର ଦେଖୁଛ ତ? ଅଙ୍ଗୁର କେମିତି ଫଳିଛି।
ଅଙ୍ଗୁର ଗଛ ହେଲା।
ଅଙ୍ଗୁର, ଅଙ୍ଗୁର।
ଅଙ୍ଗୁର ଖାଉନ?
ଗ୍ରେପ୍ସ ଯୋଉ ଅଙ୍ଗୁର ଖାଉନ କି, ଏଗୁଡାକ ଅଙ୍ଗୁର ଦେଖୁନ। ଅଙ୍ଗୁର ଦେଖୁନ କେମିତି ଫଳିଛି। ଅଙ୍ଗୁର ଖାଇବ? ଖଟା, ବହୁତ ଖଟା।
ଦିଅ, ଦିଅ।
ଖଟା, ବହୁତ ଖଟା। କେମିତି ଲାଗୁଛି କହିଲ?
ହଁ।
ଚାଲ ଚାଲ, ଯିବା, ଚାଲ ଚାଲ, ବାବା ପାଖକୁ ଚାଲ, ଗାଡ଼ିରେ ବସ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦିଅ।
ମୁଣ୍ଡିଆ ମାରେ।
ସେ ଡରି ଯାଉଛି ବୋଧେ।
ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାର ମା। ଏଠି ବାବା ନମସ୍କାର କଲେଣି। ସେ ତାଙ୍କ ଦିକେ ଦେଖ।
ଏମିତି ଏମିତି ମୁଣ୍ଡିଆ ମାରେ, ଦେଖେ ଦେଖେ ଦେଖେ।
ଏ ବାବା ମୁଣ୍ଡିଆ ମାରିଲେଣି ଦେଖି। ବଢିଆ ସୁନ୍ଦର ହେଇଛନ୍ତି ନାଇଁ କି?
ହଁ, ଝିଅ ଖାଉଛି ପ୍ରସାଦ, ଦେଖୁନ। ଭଲ ଲାଗୁଛି ନା ଝିଅ?
ଭଲ ଲାଗୁଥିବ। ଆଉ ବାଜା ବାଜିଲା ମାନେ।
କେଶରୀଟା ଖାଇପାରିବ, ଏଇଟା ରସୁଣ ପକଉନାହାନ୍ତି।
ହାଁ?
ଏଇଟା ରସୁଣ ପକଉନାହାନ୍ତି।
ହେଲେ କୋଉ ଡଙ୍କି ମାରିଥିବେ, କଣ କରିଥିବେ।
ନାଇଁ, ଡଙ୍କି ଅଲଗା ଅଛି। ମାଗ ମାଗ, ଖାଲି ସେଇଟା ମାଗି ଖାଅ, ସେଇଟା ମାଗି ଖାଅ ନା। ତମେ ତ ଉପବାସ କରୁଛ, କଣ ଅଛି ସେଇଟା?
ଖାଲି ସେ କାଳିକା ମା ଆଗେ କହିବ। ଗଣେଶ ଠାକୁର ମା। ଖାଇଦେ ବାବା। ଖୁଆଇଦେ।
କଣ କହିବେ ଝିଅ, ଏଇଟା କେଶରୀ ଭାତ।
ଆକୁ ଦେଖ, ଆକୁ ଦେଖୁନ।
ଲୁଣ ବେଶୀ।
ଲୁଣ କୋଉଟା?
ହାଣ୍ଡିରେ।
ଆମ ଝିଅକୁ କେମିତି ଏମିତି ଆସୁଛି ବା ଡ୍ୟାନ୍ସ କରିବାର। ହଁ, ବାଜେ ବନ୍ଦ। ଖାଇଦିଅ ମା। ହଁ, ଯିବା।
इसके बाद
ବାବା କିଛି କର।
जा रहा है ना, अभी लोग आया नहीं इसके लिए।
फिर पंडाल में उसको बैठाते हैं और फिर पूजा। एक ठो में लड़की लोग डांस करेंगे, लेडीज लोग, एक ठो में लड़की लोग।
ଏ ମାମା, ଇଧର ଦେଖୋ, ଇଧର ଦେଖୋ। ଗେଲ କରିବାର, ଗେଲ କରିବାର।
ଏ ଦାଦା ରେ, ଏ ଦାଦା ରେ।
ପାଟିରେ ହାତ ମାରୁଛି, ଛି।
ಬಂದು ಕಸ ಇಟ್ಬಿಟ್ಟು ಹೋದ್ರು. ಇಬ್ರು ಬಂದಿದ್ರು. ಅವ್ರು ಎರಡು ಇಬ್ರು ನನ್ನ ಎತ್ಕೊಂಡು ಇಟ್ಬಿಟ್ಟು ಹೋದ್ರು.
ଆସ ମା।
ଆଉ ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଦେଖିବାକୁ ଆସିଲୁ ଗଣେଶ ପୂଜା। ତ ସେଠି ଗୀତ ଲାଗିଥିଲା ଆଉ ପିଲାମାନେ ନାଚ କରୁଥିଲେ। ଆଉ ଆମ ଝିଅ ତ ଗୀତ ଯଦି କେଉଁଠି ଲାଗିଛି ବୋଲେ ସେଇଠି ଆଉ ରହିବନି, ସିଏ ନାଚ କରିବାଟା ବାଧ୍ୟ। ତାକୁ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ତ ଦେଖନ୍ତୁ, ତାକୁ ଛୋଟ ବଡ଼ ଭାଇ ଭଉଣୀମାନେ ସବୁ ମିଳିଯାଇଛନ୍ତି। ସେ ନାଚୁଥିଲା ତ ସମସ୍ତଙ୍କୁ ମୁଁ କହିଲି, ଆଉ ତମେ ବି ଟିକେ ଏଇଠି ରୁହ କହିଲାକୁ ସବୁ ଆସିଛନ୍ତି। ଝିଅ ପାଖରେ ରହିକି ଟିକେ ଭିଡ଼ିଓ ଟିକେ ବନେଇଦେଲୁ ଆଉ ବହୁତ ଖୁସି ଲାଗିଲା ଯାଇକି। ପିଲାମାନେ ବି ବହୁତ ଖୁସି ହେଲେ। ଦେଖନ୍ତୁ, ଝିଅର ଆହୁରି ମନ ନାହିଁ ଯେ ଘରକୁ ଆସିବା ପାଇଁ, ଖାଲି ସେ ଦେଖିବ ଆଉ ସେମାନଙ୍କ ସହିତ ଡ୍ୟାନ୍ସ କରିବ। ଏଇଠି ଜଣେ ମା ଖୁସି ହେଇକି ତାକୁ କେମିତି ଗେଲ କରିବାକୁ ଯାଇଛନ୍ତି, କାହିଁକିନା ଛୋଟ ଛୋଟ ପିଲାମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଦେଖନ୍ତୁ, ସେ ମା ଜଣକ ଖୁସି ହେଇକି ସେମାନଙ୍କୁ କହିଲେ, ହଁ ଡ୍ୟାନ୍ସ କର ବୋଲିକି ପୁଣି ପିଲାମାନଙ୍କୁ କହିଲେ। ତ ସମସ୍ତେ ମିଶିକି ନାଚ କରୁଛନ୍ତି ଆଉ ବହୁତ ବଢ଼ିଆ ମଜା ଲାଗିଲା। ଆଉ ଗଣେଶ ପୂଜାରେ ଆମେ ପୁରା ବୁଲି ବୁଲିକି ସବୁ ଦେଖିଲୁ। ଗଣେଶ ପୂଜା କେଉଁଠି କେଉଁଠି ହେଇଛି, ଆମେ ସେଇଠି ଯାଇକି ଦେଖିଲୁ, ବହୁତ ମଜା ଲାଗିଲା। ଆଉ ଆମେ ଭାବିଲୁ କି ଆଜି ଖାଲି ଗଣେଶ ମେଢ଼ କେଉଁଠି କେଉଁଠି ହେଇଛି ଦେଖିବା ଆଉ ମନ୍ଦିର ସବୁ ଯାଇକି ଦର୍ଶନ କରିବା, ଏମିତି ଭାବିଲୁ। ଗଲୁ ତ ପୁରା ବୁଲିଲୁ ଆଉ ବୁଲିଲୁ। ଆଉ ଝିଅ ବି ତାକୁ ସବୁ ପିଲାମାନେ ମିଳିଲେ ତ ସେ ଖୁସି ହେଇକି ଡ୍ୟାନ୍ସ କଲା। ଆଉ ଏଇଠି ଦେଖନ୍ତୁ, ଇନ୍ଦିରା କ୍ୟାଣ୍ଟିନ୍ ପଳେଇ ଆସିଲୁ ରାତିରେ। ମୋର ତ ଖାଇବାର ନଥିଲା, ମୋର ଉପବାସ। ଆଉ ସ୍ୱାମୀ ଆଉ ତାଙ୍କ ସାଙ୍ଗ, ତାଙ୍କ ସ୍ତ୍ରୀ ସବୁ ଖାଇଲେ। ଆଉ ଏଇଠି ଦେଖନ୍ତୁ, ଝିଅର କୁରକୁରେ ଖିଆ ଚାଲିଛି।
ବସିକି ଖାଉଛି ମାମା। କ'ଣ?
ଦେଖନ୍ତୁ, ଝିଅ ପାଣି ପିଉଛି। ଆଉ ଘରେ ଆସିକି କ'ଣ ପାଇଁ ଆଉ ଖାଇବାକୁ ବନେଇବାକୁ ପଡ଼ିବ, ସେଥିପାଇଁ ଭାବିକି ତ ସେଇଠି ତ ଖାଇଦେଲେ। ଖିଆପିଆ ସରିଲା ପରେ ଘରକୁ ପଳେଇ ଆସିଛୁ। ବେଶୀ ଟାଇମ୍ ହେଇନଥିଲା, 7ଟା ହେଇଥିଲା। ତ ଆସିଲା ପରେ ଧୂପ ଦୀପ ଟିକେ ଲଗେଇ ନେଉଛି ଭଗବାନଙ୍କ ପାଖରେ। ଆଉ ଆପଣମାନେ ସବୁବେଳେ ଆମ ଝିଅକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ ନେକ୍ସଟ ଟାଇମ୍ରେ। ଜୟ ଜଗନ୍ନାଥ,